ବିଷୟ ନେଇକି ନିର୍ବାଚନ କମିଶନ ତୁରନ୍ତ ହସ୍ତକ୍ଷେପ କରିକିରି ପୋଲିସକୁ ପଠାଇକିରି କାଲପ୍ରିଟ୍ସମାନଙ୍କୁ ଧରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର କମିଶନକୁ ଅନୁରୋଧ କରିଛୁ। ମାନ୍ୟବର କମିଶନ କହିଛନ୍ତି ଯେ ବର୍ତ୍ତମାନ ସେ ଅଲରେଡ଼ି SP, collector ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, 3 ଜଣ ବ୍ୟକ୍ତିକି ଗିରଫ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ରିଏଲ୍ କାଲପ୍ରିଟ୍କୁ ତୁରନ୍ତ ଧରିବା ପାଇଁ, ସେଇ ଦାବି ଆମେ ଦେଇକରି ଆସିଛୁ।
ସେପଟେ ଏପରି ହିଂସାତ୍ମକ ଘଟଣାକୁ ଗୁରୁତର ସହ ବିଚାରକୁ ନିଆଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ତୁରନ୍ତ ଆସାମୀଙ୍କୁ ଗିରଫ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଧିକ ମୋବାଇଲ ପେଟ୍ରୋଲିଂ ୟୁନିଟ୍ ଏବଂ ପୋଲିସ ମୁତୟନ କରିବାକୁ ପୋଲିସ ଡିଜିଙ୍କୁ କହିଛନ୍ତି। ପ୍ରାର୍ଥୀମାନଙ୍କ ସୁରକ୍ଷା ବଢ଼ାଇବାକୁ ମଧ୍ୟ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ମଧ୍ୟବର୍ତ୍ତୀ ସୀମାର ପ୍ରତି ପ୍ରବେଶ ପଥରେ ଚେକଗେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆମ ତରଫରୁ ସଜାଗ ରହିବୁ। ସବୁ ଅଞ୍ଚଳରେ ଚୁନାବ କ୍ଷେତ୍ରରେ जो ମୋବାଇଲ ପୋଲିସ ପେଟ୍ରୋଲ ପାର୍ଟି ଅଛି, ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି और ଯାହା ମାନ୍ୟବର ଚୁନାବ ଆୟୋଗଙ୍କ ନିର୍ଦ୍ଦେଶ ଅଛି, ତଦନୁସାରେ ଆମେ ସବୁ ପଦକ୍ଷେପ ନେବୁ ଯାହାଫଳରେ ଚୁନାବ ସୁରକ୍ଷିତ और ଶୃଙ୍ଖଳିତ ହୋଇପାରିବ।
ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଛାଡ଼ିଦେଲେ ଯେପରି ଅନ୍ୟ କୌଣସି ବ୍ୟକ୍ତି ନ ରୁହନ୍ତି, ତାହାକୁ ଗୁରୁତ୍ୱ ଦେଇ ସମସ୍ତ ହୋଟେଲ ଓ ଲଜ୍ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.